ଖାଲି ଶୁଣି ଦେଇକିନା ତୁମ ପରିକିନା ପଲେଇ ଯିବା ଲୋକମାନେ ଈଶ୍ୱରଙ୍କର ଧନ୍ୟ ଆଶୀର୍ବାଦ ବ୍ୟକ୍ତି ହେଇ ନାଇଁ ପାରନ୍। ମୁଇଁ ଅନେକ ଲୋକକେ ଦେଖିଛେ, ଖାଲି ଶୁଣବା ଲୋକମାନେ ଅଛନ୍, କିନ୍ତୁ ପାଳନ କରବା ଲୋକମାନେ ବେଶୀ କମ। ଶୁଣବାଟା ଆମେ ବେଶୀ ଅଧିକ, କିନ୍ତୁ ପାଳନ କରବାଟା ଆମେ ବେଶୀ କମ। ତୁମେ ବାକ୍ୟ ପାଳନ ନେଇ କଲେ ତୁମେ ଗୋଟେ ଆଶୀର୍ବାଦର ବ୍ୟକ୍ତି ହେବି ବୋଲି ତୁମେ ଆଶା ନେଇ କର। ତୁମର ଭିତରେ ପାଳନ କରିବା ବିଷୟ ଥିବାର ଅଛି। ଆର୍ ଆମମାନେ କହିବୁ, ପ୍ରଭୁ ମକେ ଆଶୀର୍ବାଦ କରିଛନ୍, ମକେ ଆଶୀର୍ବାଦ କରିଛନ୍, ଦେଖ ଦେଖ ଦେଖ, ମକେ ଗୋଟେ ଘର ମିଳିଗଲା, ଦେଖ ଦେଖ ଦେଖ, ମକେ ଗୋଟେ ବସ୍ତ୍ର ମିଳିଗଲା, ଦେଖ ଦେଖ, ମୁଇଁ ଗୋଟେ ଗାଡି କିଣିଲି। ଏନ୍ତା ଭ୍ରମରେ ନେଇ ରହ। ଈଶ୍ୱରଙ୍କ ଆଶୀର୍ବାଦ ଭିନ୍ନ ପ୍ରକାର ଅଟେ। ସଦାପ୍ରଭୁର ଆଶୀର୍ବାଦ ଆଇବା ଯେତେବେଳେ ତୁମେ ମାନେ ତାଙ୍କର ବାକ୍ୟକେ ଶୁଣିଲା ପରେ ତୁମେ ମାନବାକେ ପଡବା। ମତେ ଆଶା ଲାଗୁଛି ଆଜି ସମସ୍ତେ ଦର୍ପଣ ଦେଖିକିନା ଆସିଥିବ। ମୁଇଁ ପ୍ରଶ୍ନ ପଚାରୁଛି, ଆମେ ଦର୍ପଣ କାଁ ଦେଖଛୁ? ଦର୍ପଣ ଆମେ ଦେଖୁଛୁ ଆମେ ନିଜକେ ସଜାଡ଼ବା ଲାଗି, କାଣା ଠିକ ଅଛି କି ନାଇଁ, ହେଲା, ସବୁ ଆମେ ଠିକ କରବା ଲାଗି ଆମେ ଦର୍ପଣ ଦେଖୁଛୁ। କାଁ କି ଦର୍ପଣ ଆମକେ ଆମର ଭୁଲକେ ଦେଖେଇସି, ଦର୍ପଣ ଆମର ଗଲତ ବିଷୟକେ ଦେଖେଇସି, ଦର୍ପଣ ଆମର କେନ୍ଟା ରଙ୍ଗ ଅଛି ସେଟାକେ ଦେଖେଇସି। ବୁଝିପାରୁଛ ତ? ସେଥିର ଲାଗି ଆମେ ଦର୍ପଣକେ ଦେଖବା ଲାଗି ପସନ୍ଦ କରୁଛୁ, ରାଇଟ ହେଇକିନା ସଜାଡ଼ିକିନା ଆମେ ବାହାରେ ଯିବୁ ବୋଲି। ସେହି ପ୍ରକାର ଯେତେବେଳେ ଆମେ ଦର୍ପଣ ଦେଖୁଛୁ ଆଉ ଆମେ ନିଜକେ ସଜାଡ଼ବା ଲାଗି ଚାହୁଁଛୁ ବେଲେ, ଈଶ୍ୱରଙ୍କ ବାକ୍ୟ ଯେତେବେଳେ ଆମମାନଙ୍କର ଉଣାକେ ଦେଖଉଛେ ବେଲେ, ଆମମାନେ ସେଇ ଜାଗାରେ ମନୋଯୋଗୀ ହେଇକିନା ସେଟାକେ ସଜାଡ଼ବାର ଅଛି। ସେଥିର୍ଲାଗି ପ୍ରଭୁଙ୍କ ବାକ୍ୟ କହୁଛେ, ଦର୍ପଣକେ ଦେଖିଲା ପରେ ଗୋଟେ ଲୋକ ଭୁଲି ଯାଉଛେ, ତୁମମାନେ ସେନ୍ତା ନାଇଁ ହୁଅ। ଶୁଣିଲା ପରେ ସେଟାକେ ତୁମେ କାର୍ଯ୍ୟକାରୀ ହେବା ଲାଗି ପରମେଶ୍ୱର ବାକ୍ୟ କହୁଛେ। ଯେନ୍ଟାକେ ତୁମେ ଶୁଣିଲ ସେଟାକେ ତୁମେ ମାନବ ବେଲେ ତୁମେ ଆଶୀର୍ବାଦର ବ୍ୟକ୍ତି।